ଦର୍ଶକ ବନ୍ଧୁ, ଗୋଟେ ସପ୍ତାହ ପରେ ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଛି। ନୂଆ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦିଅନ୍ତୁ, ଯାହାକି ଆମକୁ ଉତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ। ଆଉ ସବୁଦିନିଆ ପରିକା ଆଜି ଆମେ ଯେତେବେଳେ କଳାପଥରରୁ ଭାପୁର ଫତେଗଡ଼ ଦେଇକି ଗଲୁ କିଛି ସମୟ ହାଲକା ଫୁଲକା ବୁଲାବୁଲି କରିବା ପାଇଁ, ଫତେପୁର ବଜାର ଉପରେ ଅଚାନକ ବର୍ଷା ହେଇଥିଲା। ବର୍ଷା ସହିତ ପବନ ବି ଆସିଥିଲା। ତେଣୁ ଆମେ ଘରକୁ ଫେରି ଆସିଥିଲୁ। ଘରକୁ ଫେରିବା ବାଟରେ ଆଉ ଯେଉଁ ପାରାମାନଙ୍କୁ ଦେଖିଲୁ ଆକାଶ ବୁକୁରେ ଶହ ଶହ ସଂଖ୍ୟାରେ ପାରାଙ୍କର ଦୃଶ୍ୟ, ଉଡ଼ି ବୁଲିବା ଦୃଶ୍ୟ ସତରେ ବହୁତ ଆକର୍ଷଣୀୟ, ମନଲୋଭା ଥିଲା। ଆଉ ଗୋଟେ ନିଆରା ପରିବେଶ ତିଆରି କରିଥିଲା, ଆଉ ଯାହାକୁ ମୋ କ୍ୟାମେରାରେ କଏଦ କରିଛି। ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଏହି ଦୃଶ୍ୟ।